ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ବହୁତ ଦିନ ଗ୍ୟାପ୍ରେ ଆପଣମାନଙ୍କୁ ଭିଡ଼ିଓ ମିଳୁଛି ନା? ଦେଖନ୍ତୁ, ଆମେ ଏଇଟା କୁଆଡ଼େ ଯାଉଥିଲୁ? ଯାଉଥିଲୁ ଘରକୁ, ମତଲବ ଅନୁଗୁଳ ଯାଉଥିଲୁ, ଆମ ଘରକୁ ଯାଉଥିଲୁ। ତ ଟ୍ରେନରେ ମୁଁ ମୋର ବସିଛି, ଗୁନୁ ଦୁଷ୍ଟ ହେଉଛି। ବିଏସ୍ଏସ୍ ଯେଉଁଠିକି ଗଲେ ଭିଡ଼ିଓ ଖାଲି ବନେଇବାକୁ ଏବେ ଲାଗିଯାଉଛନ୍ତି, ବଟ୍ ଏଡ଼ିଟିଂ ପରେ ଭଏସ୍ ମୋତେ ଦେବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ଟିକେ ପେଣ୍ଡିଂ ରହିଯାଉଛି ଆଉ ଆସିବା ପାଇଁକି ଲେଟ୍ ହେଉଛି। ତ ଦେଖନ୍ତୁ, ଓହ୍ଲେଇକି ଏବେ ଚାଲିଲୁ। ଗୁନୁ ତ ପୁରା ଜାଣିଥିଲା ଭଳିଆ ଚାଲିଥିଲା। ମୋତେ ତ ଲାଗୁଥିଲା ସେଇଠି ଷ୍ଟେସନରେ ବୋଧେ ଆଉ କାହାକୁ ଥଣ୍ଡା ନାହିଁ, ଆମ ମା ଝିଅଙ୍କୁ ହିଁ ଖାଲି ଥଣ୍ଡା ଲାଗୁଥିଲା। ଆମେ ପୁରା ଉପରୁ ତଳ ଯାକେ କଭର୍। ଆଉ ଓହ୍ଲେଇକି ଗୁନୁ ଖାଲି ଦୁଷ୍ଟ ହେଉଥାଏ, ଏପଟ ସେପଟ ହେଉଥାଏ, ଚାଲି ଚାଲି ସେ ଚାଲିଛି। ଆଉ ବିଏସ୍ଏସ୍ ଭିଡ଼ିଓ କରିଥାନ୍ତି, ମୁଁ ତ କ୍ୟାମେରା ହୋଲ୍ଡ କରୁନି, ତ ତାଙ୍କର କିଛି କ୍ଲିପ୍ସ ନାହିଁ ବୋଧେ ଲାଗୁଛି ମୋତେ ଏଥିରେ, ଯାହା ଆମର ଗୁନୁର ଆଉ ମୋର ଅଛି। ତ ତାପରେ ଯାଇକି ଆମେ ପହଞ୍ଚିଗଲୁ ଏଇଠି। ପହଞ୍ଚିଗଲା ପରେ ରେଷ୍ଟ ନେଇକି ଖିଆପିଆ ସାରିକି ତାପରେ ଟିକେ ଯାଇଥିଲୁ ଶାଢ଼ୀ ଦେଖିବା ପାଇଁକି। ତ ମୁଁ ସେଇଠି ଶାଢ଼ୀ ଦେଖିବା ଭିତରେ, ଚଏସ୍ କରିବା ଭିତରେ ପୁଣି ବାହାରିଗଲେ ଭିଡ଼ିଓ ବନେଇବା ପାଇଁକି। ତ ଏମିତି ହେଇକି ଆମର ଚାଲିଥିଲା। ଆଉ ଶାଢ଼ୀ କିଣିକି ଆଣିଲି। କେଉଁ କେଉଁ ଶାଢ଼ୀଟା ଆଣିଲି ମୁଁ ଲାଷ୍ଟରେ କହିବି, ତ ଦେଖୁଥାନ୍ତୁ। ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ନିଶ୍ଚିତ କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏଇ କଲର୍ଟା କେମିତି ଲାଗୁଛି କହିବେ ନିଶ୍ଚିତ।
ଦେଖ, ଦୂରରୁ ଭଲ ଦେଖାଯାଉଛି ସେ ବ୍ଲୁ ହାତୀଟା ବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଶାଢ଼ୀ। ଦେଖିଲା ପରେ ତିନିଟା ଶାଢ଼ୀ ଆଣିବାର ଥିଲା, କିନ୍ତୁ ମୁଁ ଦେଖିଥିବି ପାଖାପାଖି 100ଟା ଖଣ୍ଡେ ଶାଢ଼ୀ। ଗୋଟେ ଶାଢ଼ୀ ତ ଫର୍ଷ୍ଟ ଚଏସ୍ ହେଇଗଲା, ଆଉ ଦୁଇଟା ପାଇଁକି ବହୁତ ଟାଇମ୍ ବାଛିବାକୁ ପଡ଼ିଲା। ବାଛି ବାଛି ଲାଷ୍ଟରେ ଆଣିଲୁ। ବଟ୍ ଆଉ ଆଣିଲା ପରେ ଯେଉଁଟା ବି ଆସିଲା ଠିକ୍ଠାକ୍ ଲାଗିଲା। ପୁଣି ପରେ ଭାବିଲି ଆଉ ଗୋଟେ ଆଣିବାର ଥିଲା କି କ'ଣ। ଏମିତି ତ ସବୁ ଲେଡ଼ିଜ୍ ମାନଙ୍କ ସହିତ ହୁଏ ମୋତେ ଲାଗୁଛି, ଯେତେ ଦେଖିଲେ ବି ମନ ଭରୁନଥାଏ ଆଉ ଖାଲି କିଣିବା ପାଇଁକି ଇଚ୍ଛା ହେଉଥାଏ। ଯେଉଁଟା ଦେଖିଲେ ଏଇଟା ନେଇଯିବି, ଭଲ ଲାଗିଲା ଯଦି। ତ ଏମିତି କରିକି ଫିର୍ ବି ଲାଷ୍ଟରେ ଫାଇନାଲି, ମତଲବ ଫାଇନାଲ୍ ହେଇଗଲା କି ହଁ, ଶାଢ଼ୀ ନେବାର ଅଛି ବୋଲି। ଆଉ ବିଏସ୍ଏସ୍ ବି ବିରକ୍ତ ହୁଅନ୍ତିନି ସପିଂ କରିବାରେ। ସେ ତ ମୋଠୁ ବହୁତ ଅଧିକ ଚୁଜି, ସେ ବେଶୀ ସିଲେକ୍ଟ କରନ୍ତି। ମୁଁ ତ ହେଲେ ଅଳ୍ପରେ ଦେଖିଲେ ସିଲେକ୍ଟ କରିଦିଏ। ତାଙ୍କ ସହିତ ଯାଇଥିଲି ବୋଲି ମୋତେ ଲାଗୁଛି ବୋଧେ ବେଶୀ ଲେଟ୍ ହେଲା, ନହେଲେ ଏକୁଟିଆ ଯାଇଥିଲେ ଜଲ୍ଦି ହେଇଯାଇଥାନ୍ତା। ଲାଷ୍ଟରେ ଆସିଛି ଏଇ ପିଙ୍କଟା। ଏଇ ପିଙ୍କ ସହିତ ଆଉ ଗୋଟେ ଆସିଛି ମଷ୍ଟାର୍ଡ଼ ୟେଲୋ କଲର୍ଟେ, ଆଉ ଗୋଟେ ଗ୍ରୀନ୍ଟେ। ଗ୍ରୀନ୍ଟେ କେଉଁଟା ଆସିଛି ସେଇଟା ଆପଣ ଭିଡ଼ିଓର ଏଣ୍ଡରେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ଏଇଟା ବି ଭଲ ଲାଗୁଛି।
ଫାଇନାଲି ଶାଢ଼ୀ କିଣିକି ଆମେ ଘରକୁ ଆସିଗଲୁ। ଆଉ ଘରକୁ ମତଲବ ଘରେ, ଆମ ଘରେ ଥିଲୁ ଅନୁଗୁଳରେ। ତ ସେଇଠି ହିଁ ମୁଁ ଶାଢ଼ୀ ଦେଖୁଛି, ମୁଁ ଯେଉଁଟା ଆଣିଲି ଠିକ୍ ଆସିଛି କି ନାହିଁ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆଣିଥିଲି ମୋ ପାଇଁକି। ଆଉ କେମିତି ଲାଗୁଛି କହିବେ। ଯେତିକି ସାରା କ୍ୱେଶ୍ଚିନ୍ ସବୁ ଆପଣଙ୍କୁ ପଚାରୁଛି, ସବୁ କ୍ୱେଶ୍ଚିନ୍ ଆନ୍ସର୍ 1 2 3 କରିକି ନିଶ୍ଚିତ ଦେବେ। I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟି ଥିଲା, ଛୋଟ ଭିଡ଼ିଓଟି ଥିଲା। ତ thanks for watching.